ଠାକୁରଙ୍କ ବଡ଼ ଭାଇ ଯେନ୍ଟାକି ବଳଦେବ, ତାଙ୍କର ମାନେ ମାଉସୀଙ୍କ ଘର ଯେନ୍ଟାକି ଦେଖିପାରୁଥିବ ବଳଦେବ ମନ୍ଦିର। ତ କାଳିଆ ଜଗନ୍ନାଥ ବଳଭଦ୍ର ଦେଖିପାରୁଥିବ ଭାଇ। ମୁଇଁ ଭାବି ନାଇଁ ଥାଏ କି ମୁଇଁ ଏତ୍କି ଦୂରକେ ବି ଆସିପାରମି କେବେ ବୋଲିକରି। ଦେଖିପାରୁଥିବ ତୁମେ ଇନ୍ଦୁପୁର ରାସ୍ତା। ମୋତେ ଯାଜପୁର ଯିବାର ଥିଲା, ତ ଇହାଦେ ସନ୍ଧ୍ୟା ହେଇଗଲାନ। ଯେନ୍ଟାକି ଆମର ସାଇବାବା ମନ୍ଦିର ଅଛି, ପାଇଗଲି ରୁମ୍। ତ ଯାଜପୁର ଗଲା ବାଟେ ଯେନ୍ଟାକି ଗୋଟେ ସାଇ ମନ୍ଦିର ଅଛି, ସେନ ବର୍ତ୍ତମାନ ଅଛି। Guys, welcome back to my YouTube channel. ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ନୂଆ ଭିଡ଼ିଓ କେ ମୁଇଁ ସ୍ୱାଗତ କରୁଛେ। ଅଛେ ମୁଇଁ ପାରାଦୀପ ବର୍ଡରରେ, ଯେନ୍ଟାକି ତମେ ଦେଖି ପାରୁଥିବ। ବର୍ଡରରୁ ମୁଇଁ ଯିମି ଅଛନ୍ କେନ୍ଦ୍ରାପଡ଼ା। ତ ଚାଲ, ଭିଡ଼ିଓରେ ଏନ୍ତା ବନି ରହ, ମୁଇଁ ଅପଡେଟ୍ ଦେଇତେ ରହିମି। ଯିମା ଆମେ ଇହାଦେ କେନ୍ଦ୍ରାପଡ଼ା, ଯେନ୍ଟାକି ମୁଇଁ ଅଲରେଡ଼ି ବାହାରି ସାରିଲିନ ଆଣ୍ଡ ଯାଉଛେଁ। ତ ଲୋକେସନ୍ ଦେଖ ଭାଇ, ଯେନ୍ଟାକି ବହୁତ ହି ସୁନ୍ଦର ଅଛେ ଆଣ୍ଡ ଗାଡ଼ି ବହୁତ ସାରା ଅଛେ ୟାର। ପଲ୍ୟୁସନ୍ ବହୁତ ଅଛେ, ଯେନ୍ଟାକି ପୁରା ମାନେ ଗୁଣ ବହୁତ ଉଡୁଛେ ଭାଇ, ବହୁତ ସାରା ଗୁଣ ଉଡୁଛେ ୟାର। ଯେନ୍ଟାକି ଆମର ପାରାଦୀପ ବ୍ଲକ ଥାନା। ମୁଇଁ ସକାଳୁ କିଛି ନାଇଁ ଖାଇତେ, ଯେନ୍ଟାକି ଇହାଦେ ଖାଇମି ପୁରୀ। ତ ଚାଲ ଖାଇମା, ଇନୁ ବାହାରମା। ମୁଇଁ ହାତୀଗଣ୍ଡା ଯେନ୍ଟାକି ଟାଉନ୍ ଥିଲା, ସେନ ଖାଇଲି ଆର୍ ଏନୁ ବାହାରୁଛେ ଆଗକେ। ଦେଖ ଗାଇସ୍, ଯେନ୍ଟାକି ଆମର ମହାନଦୀର ପାନି, ଏଇଟା ଭୂତ ମୁଣ୍ଡେଇର ଦୃଶ୍ୟ। ଗଲେ ପୁରା ବ୍ରିଜ୍ ହଲି ଯାଉଛେ। ତ ଚାଲ ଇନୁ ଯିମା, ଯେନ୍ଟାକି ଆମେ ଯାଉଛୁ କେନ୍ଦ୍ରାପଡ଼ା। ତ ଚାଲ, ଯେନ୍ଟାକି ଦେଖଲ ତୁମେ ଆମର ଭୂତ ମୁଣ୍ଡେଇର ବ୍ରିଜ୍ ଥିଲା ଏଇଟା। ତ ଧନିଆପଡ଼ା ଇହାଦେ ଯାଉଁ, ଯେନ୍ଟାକି ଆଗକେ ଯିମା ଆମର କେନ୍ଦ୍ରାପଡ଼ା। ଆର୍ ୟାର ଇନୁ ମ୍ୟାକ୍ସିମମ୍ ମୁଇଁ ପାରାଦୀପରୁ 15 କିଲୋମିଟର ପଲେଇ ଆସିଲିନ, ବଟ୍ ଏତ୍କି ଘର ଗୁରା ନାଇଁ ଦେଖବାର୍, ଖାଲି ଜମି ବାଡ଼ି ଜମି ବାଡ଼ି ଦେଖୁଛେ, ମାନେ ରାସ୍ତା ସାଇଡ଼୍ରେ। ତ ଚାଲ, ଅଛେ ହଳଦିଆ କୋଟା। ତ ଦେଖ, ଏନ ଭଗବାନ ଅଛନ୍, ଜୟ ଶ୍ରୀରାମ। ଚାଲ, ଅଛେ ଲୁନା ନଦୀରେ। ତ ଦେଖ ନଦୀର ଦୃଶ୍ୟ। ଯାଉଛେ ଯେନ୍ଟାକି ବ୍ରିଜ୍ ଗୋଟେ ଅଛି ଆମର ଲୁନା ନଦୀ ବ୍ରିଜ୍, ଦେଖିପାରୁଥିବ। ଚାଲ, ତ ଯେନ୍ଟାକି ଆମର PNS School of Engineering of Technology। ଇନ ଯେନ୍ଟାକି ଆମର କେନ୍ଦ୍ରାପଡ଼ାରେ ଆମର ବଳଭଦ୍ର, ଯେନ୍ଟାକି ଆମର ଜଗନ୍ନାଥଙ୍କ ବଡ଼ ଭାଇ, ସେ ମନ୍ଦିର ଅଛି। ତ ଚାଲ ସେନ ଦର୍ଶନ କର୍ମା। ଯେନ୍ଟାକି ଟାଉନ୍କେ ପଳେଇ ଆସିଲି ଆର୍ ଇନୁ ଅଛି ଆଗକେ ଆମର ବଳଭଦ୍ରଙ୍କ ମନ୍ଦିର। ତ ଚାଲ ଦର୍ଶନ କର୍ମା। ଇହାଦେ ମୁଇଁ ଫାଇନାଲି ଯେନ୍ଟାକି କେନ୍ଦ୍ରାପଡ଼ାର ପୁରା ବର୍ଡ଼ରରେ ଅଛେ, ଦେଖିପାରୁଥିବ ଯେନ୍ଟାକି। ତ ଇହାଦେ ଚାଲ, ଯେନ୍ଟାକି ଆମର ବଳଭଦ୍ର ମନ୍ଦିର ଅଛି, ଚାଲ ଦର୍ଶନ କର୍ମା। ଭାଇ, ଦେଖିପାରୁଥିବ ଯେନ୍ଟାକି କେନ୍ଦ୍ରାପଡ଼ାର ବର୍ଡ଼ର ୟାର ପଛଆଡ଼େ। ତ ଚାଲ, ଠାକୁରଙ୍କ ବଡ଼ ଭାଇ ଯେନ୍ଟାକି ବଳଦେବ, ତାଙ୍କର ମାନେ ମାଉସୀଙ୍କ ଘର। ତ ଦେଖିପାରୁଥିବ ଏଇଟା ଯେନ୍ଟାକି ଶ୍ରୀ ଗୁଣ୍ଡିଚା। ତ ଦେଖ ଶ୍ରୀ ଗୁଣ୍ଡିଚା। ଆମର ପୁରୀରେ ଦେଖିଥିବେ ମାନେ ମହାପ୍ରଭୁଙ୍କ ମାଉସୀଙ୍କ ଘର ଶ୍ରୀ ଗୁଣ୍ଡିଚା, ଏଇଟା ବି ସେମିତି ବଳଦେବଙ୍କ ଗୁଣ୍ଡିଚା ମନ୍ଦିର। ତ ଦେଖିପାରୁଥିବ ବଳଦେବଙ୍କର ମାଉସୀଙ୍କ ଘର। ଭାଇ, ଯେନ୍ଟାକି ଆମର ପୁରୀ ଗଲି, ପୁରୀରୁ ଆମର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲି। ଇହାଦେ ଆସିଛେ କେନ୍ଦ୍ରାପଡ଼ା, ଯେନ୍ଟାକି ଆମର ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବ, ତ ତାଙ୍କର ବି ଦର୍ଶନ ହେଇଯିବା। ତ ବହୁତ ହି ଖୁସି ଲାଗୁଛେ। ଏଇଟା ହିଁ ମୋର ଲାଇଫ୍ ପୁରା ଖୁସିର ମୋମେଣ୍ଟ, ଯେନ୍ଟାକି ବହୁତ ହି ହାପି ଅଛେ ୟାର। ଯେନ୍ଟାକି ବଳଦେବଙ୍କ ଦର୍ଶନ କର୍ମା। ତ ଦେଖିପାରୁଥିବ ଯେନ୍ଟାକି ବଳଦେବ। ଚାଲ ଇହାଦେ ଦର୍ଶନ କର୍ମା। ତ ଦେଖିପାରୁଥିବ ଭାଇ, ଟିକେ ଏନ୍ତା ମନ୍ଦିର ଅଛି ଦୃଶ୍ୟ ଯେନ୍ଟାକି। ତ ଚାଲ ପାରୁଥିବ। ଦେଖ ଭାଇ, ପୁରା ଯେନ୍ଟାକି ବଳଦେବଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ମନ୍ଦିର। ଆପଣମାନେ ଦେଖନ୍ତୁ ଯେନ୍ଟାକି ଆମର ବଳଦେବଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ। ଫାଇନାଲି ଗାଇସ୍, ଯେନ୍ଟାକି ଆମର ବଳଦେବଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇଙ୍କ ମନ୍ଦିର ଦେଖି ବହୁତ ଶାନ୍ତି ଲାଗଲା ଭାଇ, ଯେନ୍ଟାକି ମୁଇଁ କେବେ ବି ଦେଖିନାଇଥାଇ। ଯେନ୍ଟାକି ପୁରୀ ବହୁତ ଥର ଯାଇଛେ, ବଟ୍ ଏନି କେବେ ନା ଆସି, ଫାର୍ଷ୍ଟ ଟାଇମ୍ ଆସିଛେ, ଯେନ୍ଟାକି ଆମର କେନ୍ଦ୍ରାପଡ଼ାରେ ଅଛି ବଳଦେବ ମନ୍ଦିର। ଖାଲି କେନ୍ଦ୍ରାପଡ଼ାରେ ଯେନ୍ଟାକି ଆମର ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବ ମନ୍ଦିର। ଦେଖ ଭାଇ ଆମର। ଫାଇନାଲି ଆପଣମାନେ ଦେଖିଲେ ଯେନ୍ଟାକି ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା। ତ ଦର୍ଶନ କରିକିରି ବହୁତ ହି ଭଲ ଲାଗଲା ୟାର, ଯେନ୍ଟାକି ମୋର ହି ସୌଭାଗ୍ୟ ୟାର, ପୁରା ଦିଲ ଖୁଶ ହେଇଗଲା ଭଗବାନଙ୍କର ଦର୍ଶନ କଲି, ଯେନ୍ଟାକି ମୁଇଁ ଭାବି ନାଇଥାଏ କି ମୁଇଁ ଏତ୍କି ଦୂରକେ ବି ଆସିପାରମି କେବେ ବୋଲିକରି। ତ ଇହାଦେ ଇନୁ ବାହାରମା ଏନ୍ ଆଗକେ ଯିମା। ବହୁତ ହି ଖୁସି ଲାଗଲା ୟାର। ମୁଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲି, ଇହାଦେ ବଳଦେବଙ୍କ ବି ଦର୍ଶନ ହେଇଗଲା, ତ ବହୁତ ହି ଖୁସି ଲାଗଲା ଭାଇ। ତ ଇହାଦେ ଚାଲ ଇନୁ ଯିମା। ତ ସେନ୍ ଯେନ୍ଟାକି ଦର୍ଶନ ହେଇଗଲା ଶ୍ରୀ ବଳଦେବଙ୍କ ମନ୍ଦିର। ତ ଇହାଦେ ଯାଉଁ, ଯେନ୍ଟାକି ଆମେ ଇହାଦେ ଯିବାର ଅଛେ ଯାଜପୁର। ତ ଚାଲ, କେତେ ଦୂର ଟ୍ରାଭେଲ୍ କର୍ମା କରିପାର୍ମା। ଚାଲ, ଇହାଦେ ମନ୍ଦିରରୁ ବାହାରିଲି, ଭିତରେ ମୋବାଇଲ ଏଲାଉଡ଼ ନାଇଁ ଥାଇ, ଯେନ୍ଟାକି ମୁଇଁ କହିଲି ତାଙ୍କୁ, ଆମର ନନାଙ୍କୁ, ପୂଜା କରସନ୍ ପୂଜାରୀକୁ। ତ ମୁଇଁ ଏତ୍କି ଦୂର ସମ୍ୱଲପୁର ଆସିଛେଁ, ତ କିଛି ଭଗବାନଙ୍କର ଫଟୋ ୟା ଭିଡ଼ିଓ ସୁଟ୍ କରିପାରମି କାଁ ବୋଇଲି ବୋଲେ ନାଇଁ ବୋଲୁଥିଲେ, ବଟ୍ କାଁ ଭାବିଲି ଆର୍ ହଁ ବୋଇଲେ। ପଲେଇ ଆଇଛେଁ ଯେନ୍ଟାକି ଆମର ସାନପଡ଼ା କେନ୍ଦ୍ରାପଡ଼ାର ତ ଦୃଶ୍ୟ ଦେଖିପାରୁଥିବ। ତ ଇନୁ ମୁଇଁ ବାହାରୁଛେଁ ଯେନ୍ଟାକି ଯାଜପୁର ଯିବାର୍ ଲାଗି, ପହଲା ଇନ୍ଦୁପୁର ଯିବାର୍କେ ପଡ଼ବା ମୋତେ। ତ ଚାଲ ଯିମା। ଆର୍ ଭ୍ୟୁ ଦେଖ ଭାଇ, ଯେନ୍ଟାକି ବହୁତ ସାରା ମାର୍କେଟ ଅଛି, ମାର୍କେଟ କମ୍ପ୍ଲେକ୍ସ ହଉଛି ଆମର ସାନସାଇ କେନ୍ଦ୍ରାପଡ଼ା, ଯେନ୍ଟାକି ମାର୍କେଟ ପ୍ଲେସ୍ଟା। ତ ଇନୁ ଯାଉଛେଁ ଯେନ୍ଟାକି ଆମର ଇନ୍ଦୁପୁର ଲାଗି ରାସ୍ତା ଇହାଦେ ବାହାରୁଛେଁ ଯେନ୍ଟା ଇନ୍ଦୁପୁର ଲାଗି, ତ ଏଇ ରାସ୍ତାକେ ଯିବାର୍। ଚલો, ଯେନ୍ଟାକି ଇନ୍ଦୁପୁରରୁ ବାହାରୁଛେଁ ଇହାଦେ। ଦେଖ, ଟାଉନ ଥାନା, କେନ୍ଦ୍ରାପଡ଼ା ଟାଉନ ଥାନା। ଚલો ଆଗକେ ଯିମା ୟାର। ତ ରାସ୍ତା ଦେଖ। ଚଲୋ ଇହାଦେ ଯେନ୍ଟାକି ଯାଉଛେଁ, ଦେଖ ଇନ ଲୋକେସନ୍ ଭାଇ, ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଚલો କେନ୍ଦ୍ରାପଡ଼ା ଇହାଦେ ଯିମା ଯେନ୍ଟାକି ଆମର ଇନ୍ଦୁପୁର ରାସ୍ତା ଏଇଟା ଅଛି। ଆକ୍ଚୁଆଲି ଦୁଇ ତିନିଟା ରାସ୍ତା ମାନେ କ୍ରସ୍ କରିକି ଆସିଲିନ ଯେନ୍ଟାକି ଆମର ଟ୍ରାଫିକ୍। ତ ଇହାଦେ ଯାଉଛେ ଯେନ୍ଟାକି ଇନ୍ଦୁପୁର ରାସ୍ତାକେ ଏଇଟା। ତ ଚାଲ ଯିମା। ଯେନ୍ଟା ଏସେନ୍ ଦେଖିପାରୁଥିବ ଗୁଲନ ନଗର, ଦେଖିପାରୁଥିବ ତୁମେ ଇନ୍ଦୁପୁର ରାସ୍ତା। ଏଣ୍ଡ ଅଛି ଏଇଟା ଭିତରକନିକା ସନ୍ତପୁର। ଆଉ 7 କିଲୋମିଟର ରହିଲା, ତ ସେନୁ ଫେନ୍ ମୋତେ ଆର୍ ଯିବାର୍କେ ପଡ଼ବା ଯେନ୍ଟାକି ଯାଜପୁର ଯିବା। ଫାଇନାଲି ମୁଇଁ ଇନ୍ଦୁପୁର ପହଞ୍ଚିଗଲି। ତ ଇନ ଯିମା ଆମେ ଯେନ୍ଟାକି ଯାଜପୁର ଲାଗି। ତ ଚାଲ, ପୁରା ବାଟୁ ଆସିଲା ବେଲେ ଯେନ୍ଟାକି ଇନ୍ଦୁପୁର ପଡ଼୍ସି। ତ ଇହାଦେ ଅଛେ ଯେନ୍ଟାକି ଗୋଟେ ବ୍ରିଜ୍ଟେ ଅଛେ, ମାନେ ନଦୀ ଗୋଟେ ଅଛେ ପିଲୁପା ବୋଲିକରି। ତ ଦେଖ ଭାଇ, ବହୁତ ହି ବଡ଼ ନଦୀ ୟାର। ନଦୀ ପଡ଼ଲା ଯେନ୍ଟାକି ଦେଖୁଥିବ, ବହୁତ ହି ସୁନ୍ଦର ଅଛି ନଦୀ। ଆଣ୍ଡ ଏଇ ନଦୀ ପାର ହେଲା ଯେନ୍ଟାକି ଆମର ଯାଜପୁର ଲାଗି ରାସ୍ତା ବାହାରବା। ତ ଚାଲ ଇହାଦେ ଯିମା ଯାଜପୁର ଯିମା। ଦେଖ ୟାର ରାସ୍ତା ପୁରା ଯେନ୍ଟାକି ପୁରା ବାଲି ବାଲି ଅଛେ। ନଦୀ ପାର ହେଲି, ଆକ୍ଚୁଆଲି ସେଟା ବ୍ରାହ୍ମଣୀ ନଦୀ ଯେନ୍ଟାକି ଦେଖୁଥିବ, ଯେମିତିକି ଆମର ବ୍ରାହ୍ମଣୀ ନଦୀ ପାର ହେଲି ଆଣ୍ଡ ଯାଇପଡ଼ା ବୋଲିକରି ଗୋଟେ ଗାଁ ଅଛି। ଆର୍ ଇନୁ ମୁଇଁ ବାହାରୁଛି ମୁଇଁ ଯାଜପୁର। ତ ଚାଲ ଇହାଦେ ଫ୍ରେଶ୍ ଫ୍ରେଶ୍ ବି ହେଇଗଲି, ଯେନ୍ଟା ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଚାଲ ଇହାଦେ ଯିମା। ଦୃଶ୍ୟ ଦେଖ ଭାଇ, ଯେନ୍ଟାକି ବହୁତ ବ୍ୟୁଟିଫୁଲ୍ ଅଛେ। ଟାଇମ୍ ହେଇଗଲାନ 4, ଆର୍ ୟାନି କି ମୋର୍ 1.5 ଘଣ୍ଟା ଟାଇମ୍ ଅଛି ଯେନ୍ଟାକି ଟାର୍ଗେଟ୍ ଦେଇଛେଁ ଯାଜପୁର। ତ ଚାଲ ଯିମା ଇହାଦେ। ଚଲୋ, ମୁଇଁ ଅନ୍ୟାସପୁର ପାର ହେଲି। ଆର୍ ଦେଖ ଭାଇ, କେତେ ଚାଷ ବାଡ଼ି କରିଛନ୍, ଯେନ୍ଟାକି ଚାଷ ବାଡ଼ି କରିଛନ୍, ଯେନ୍ଟାକି ଆମର ବିରି କୁଲୁଥ ଏଟା ଦେଖ। ମୋତେ ଯାଜପୁର ଯିବାର ଥିଲା, ତ ଇହାଦେ ସନ୍ଧ୍ୟା ହେଇଗଲାନ। ତ ଏନ ଦେଖୁଛେଁ ଗୋଟେ ସାଇ ମନ୍ଦିର ଅଛି, ଯେନ୍ଟାକି ଇନ ରହିବା ଲାଗି ଚାହୁଁଛେଁ। ତ ଚାଲ କଥା ଲାଗମା, ଦେଖୁଛେଁ କାଁ କାଁ କହୁଛେଁ। ଫାଇନାଲି ମନ୍ଦିରରେ ଏଣ୍ଟ୍ରି ହେଇଗଲା, ଯେନ୍ଟାକି ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛି ମନ୍ଦିର, ସାଇ ବାବା ମନ୍ଦିର ଯେନ୍ଟାକି। ଇନ ରହିବା ଲାଗି ଟ୍ରାଏ କର୍ମା, ବଟ୍ ଦେଖୁଁ କାଁ ହଉଛି। ପଚରାଲି ଯେନ୍ଟାକି ହଁ କହିଲେ, ତ ସାଇକେଲ ନେବାର୍ ଲାଗି କହୁଛନ୍ ଭିତରକେ। ଚାଲ ରୁମ୍ ବି ଦେବେ ୟାର। ତ ଚାଲ, ବହୁତ ହି ଖୁସି ଲାଗଲା ୟାର, ଯେନ୍ଟାକି ଭଗବାନ ଅଛନ୍ ୟାର ସବୁଆଡ଼େ, ଯେନ୍ଟାକି ହେଲ୍ପ କରୁଛନ୍। Thank you so much ଭଗବାନ। ଆକ୍ଚୁଆଲି ଯେନ୍ଟାକି ଆମର ସାଇ ବାବା ମନ୍ଦିର ଅଛେ, ଆଣ୍ଡ ପାଇଗଲି ରୁମ୍, ଯେନ୍ଟାକି ଆଜ୍ଞା ମାନେ ଦେବେ। ତ ଚାଲ ଯିମା ରୁମ୍ ଦେଖା। ଗାଇସ୍, ଫାଇନାଲି ଯେନ୍ଟାକି ଆମର ସାଇ ମନ୍ଦିର ଆସିଥିଲି, ତ ସାଇ ମନ୍ଦିରରେ ମୋତେ ରୁମ୍ ମିଳିଲା, ଯେନ୍ଟାକି ଖାଇବାର୍ ଲାଗି ବି ଦେଲେ, ବହୁତ ହି ଭଲ ଲାଗଲା। ତ ଯାଜପୁର ଗଲା ବାଟେ ଯେନ୍ଟାକି ଗୋଟେ ସାଇ ମନ୍ଦିର ଅଛେ, ସେନ ବର୍ତ୍ତମାନ ଅଛେ। ତ ବହୁତ ହି ଭଲ ଲାଗଲା ୟାର, ଏନ୍ତା ହି ପ୍ୟାର ସପୋର୍ଟ ଦେଲେ ବହୁତ ହି। ତ ଭିଡ଼ିଓ ज़्यादा से ज़्यादा ସେ ସେୟାର କର। ଆର୍ ମୁଇଁ ଯାଉଛି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରାରେ, ତ ଇହାଦେ ଟାଇମ୍ ହେଇଗଲାନ, ତ ଇହାଦେ ଶୋଇମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଜରୁର କହ, ଏଣ୍ଡ ପସନ୍ଦ ଲାଗେ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ ଜରୁର କରିଦିଅ। ତ ଚલો ମିଲମା ଆର ବ୍ଲଗ୍ରେ, ତବ ତକ के लिए ବାଏ।